ଡ୍ରେସ ଦୋକାନ ରୁ ଚୋରି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପାଖ 200 ମିଟର ଦୂରରେ ଗତକାଲି ବିଳମ୍ବିତ ରାତିରେ ପାୟଲ ଡ୍ରେସ୍ର ଗୋଦାମ ଘରୁ ପଛପଟୁ କାନ୍ଥ କାଟି ଭିତରେ ପଶି ଗୋଦାମ ଗୃହରୁ ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ଆଦିର ଆନୁମାନିକ ମୂଲ୍ୟ 40ରୁ 50 ହଜାର ହେବ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ତେବେ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଝାରପୋଖରିଆ ଥାନାର ଏସ୍ଆଇ ଗଦାଧର ଭୋଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଯୋଗେ ଅନୁସନ୍ଧାନ କରାଯାଉଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି। ପୋଲିସ ପ୍ରଶାସନର ନିଷ୍କ୍ରିୟତା ପାଇଁ ଏଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।